ଫିଟିଯିବ କି ମହାନଦୀ ଜଳ ବିବାଦର ସମାଧାନ? ମହାନଦୀ ଜଳ ବିବାଦ ମାମଲାରେ ଆସିଛି ବଡ଼ ଅପଡେଟ୍। ନୂଆଦିଲ୍ଲୀରେ ବସିଥିବା ଟ୍ରିବ୍ୟୁନାଲର ବୈଠକ ଆଜି ସରିଛି। ଉଭୟ ରାଜ୍ୟ ମଧ୍ୟରେ ଆପୋଷ ଆଲୋଚନାକୁ ପରାମର୍ଶ ଦେଇଛି ଟ୍ରିବ୍ୟୁନାଲ୍। କେନ୍ଦ୍ରୀୟ ଜଳ ଆୟୋଗ ଏବଂ କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟ ଏନେଇ ମଧ୍ୟସ୍ଥତା କରିବେ। ପରବର୍ତ୍ତୀ ଶୁଣାଣି ଆସନ୍ତା ଅଗଷ୍ଟ 21ରେ ହେବ। ଆଜିର ଶୁଣାଣି ପରେ ବିବାଦ ସମାଧାନ ହେବା ନେଇ ଆଶା ଥିବା କହିଛନ୍ତି ଆଡଭୋକେଟ୍ ଜେନେରାଲ୍ ପୀତାମ୍ବର ଆଚାର୍ଯ୍ୟ।
ଦୁଇ ରାଜ୍ୟ ମଧ୍ୟରେ ସହଯୋଗ ଭିତ୍ତିରେ, ସମବାୟ ଭିତ୍ତିରେ ଦୁଇ ରାଜ୍ୟର ପ୍ରଗତି ପାଇଁ ଆଶା ପ୍ରକଟ କରି ସେ ଯେଉଁ ସକାରାତ୍ମକ ପତ୍ରଟି ଲେଖିଥିଲେ, ତାକୁ ଆଜି ଟ୍ରାଇବୁନାଲ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମକୁ ଭୂୟସୀ ପ୍ରଶଂସା କରି ବର୍ତ୍ତମାନ ସିଡବ୍ଲ୍ୟୁସି ଏବଂ ଜଳଶକ୍ତି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେଥିରେ ଏକ ଟେକ୍ନିକାଲ କମିଟି ଥର୍ଡ ପାର୍ଟି ବା ଅମ୍ପାୟାର ହିସାବରେ ନିଯୁକ୍ତି କରିବା ପାଇଁ, ଏ ଯେଉଁ ଜଳ ସେୟାରିଂ ବାବଦରେ। ଯେହେତୁ ସିଡବ୍ଲ୍ୟୁସି ଏକ ନିରପେକ୍ଷ ଏବଂ ଏକ୍ସପର୍ଟ ବଡି ୱାଟର ସମାଧାନ ବା ୱାଟର ବଣ୍ଟନ ଦିଗରେ, ତେଣୁ ଆମେ ଆଶା ପ୍ରକଟ କରୁଛୁ ଯେଉଁ ସମୟ ଧାର୍ଯ୍ୟ କରାଯିବ ଜଳଶକ୍ତି ବିଭାଗ ଦ୍ୱାରା ଭାରତ ସରକାରଙ୍କର, ଉଭୟ ରାଜ୍ୟର ପ୍ରତିନିଧି ରହିବେ, ଟେକ୍ନିକାଲ ଟିମ୍ ଏବଂ ସିଡବ୍ଲ୍ୟୁସିର ଏକ୍ସପର୍ଟ ଏବଂ ଜଳଶକ୍ତି ମିଶନ ବିଭାଗର ଭାରତ ସରକାରଙ୍କର ସଦସ୍ୟ, ତାଙ୍କ ସହଯୋଗରେ ଏ ସମସ୍ୟାର ସମାଧାନର ବାଟ ଫିଟିବ। ଆଉ ବେଶୀ ଦିନ ନୁହେଁ, ମୁଁ ଭାବୁଛି ଆଉ ଅଳ୍ପ ମାସେ 2 ମାସ ଭିତରେ ଆପଣ ଭଲ ସୁଫଳ ପାଇବେ। 21 ଅଗଷ୍ଟକୁ ଏବେ ଧାର୍ଯ୍ୟ କରାଯାଇଛି। ଇତିମଧ୍ୟରେ ହଁ, ଓଡ଼ିଶା ମୁଖ୍ୟମନ୍ତ୍ରୀ ଜୁଲାଇ 25 ତାରିଖରେ 2025 ମସିହାରେ ଲେଖିଥିଲେ। ଗତକାଲି ଅର୍ଥାତ୍ 22 ଜୁଲାଇ 2026ରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେବା ସହିତ ଏକ ବିସ୍ତୃତ ପତ୍ର ଜରିଆରେ ସିଡବ୍ଲ୍ୟୁସି ଏବଂ ଜଳଶକ୍ତି ବିଭାଗର ଯେଉଁ ହସ୍ତକ୍ଷେପ ଲୋଡ଼ାଯିବା କଥା ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ ଉପରେ ସ୍ୱୀକୃତି ପ୍ରଦାନ କରି। ହଁ, ଏଇଟା ଅମ୍ପାୟାର ବୋଲି କୁହାଯାଏ। କେତେ ଗୁଡ଼ିଏ ଇସ୍ୟୁ ଯୋଉଟାକି ଉଭୟ ରାଜ୍ୟର ଟେକ୍ନିକାଲ ଟିମ୍ ଭିତରେ ସହମତି ଆସୁନି, ସେମାନେ ତାଙ୍କର ଯେଉଁ ମେଥଡ ଅଛି ୱାଟର ସେୟାରିଂର, ସିଡବ୍ଲ୍ୟୁସି ଅନେକ ଗୁଡ଼ିଏ ଜଳ ସମସ୍ୟା ବି ସମାଧାନ କରିଛି। ଏବେ ନିକଟ ଅତୀତରେ ନର୍ମଦା କଥା ଆପଣ ଶୁଣିଥିବେ ଏବଂ ଗତ ଜୁଲାଇ ପ୍ରଥମ ସପ୍ତାହରେ। ତେଣୁ
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.